ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି କଳିଙ୍ଗ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଗତ କିଛି ଦିନ ହେବ ସମ୍ବାଦ ଗ୍ରୁପ୍ ଉପରେ ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦ୍ୱାରା ଚଢ଼ାଉ କରାଯାଇଥିଲା। ଆମର କିଛି ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ କରିକି କହିଥିଲେ କି ଭାଇ, ଆପଣ ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଏମିତିରେ ବି ଆପଣଙ୍କ ମନରେ ତ ନିଶ୍ଚିତ ପ୍ରଶ୍ନ ଉଠିଥିବ, ଇଓଡବ୍ଲ୍ୟୁ କ'ଣ ଓ ଏହା କିପରି ଭାବେ କାର୍ଯ୍ୟ କରିଥାଏ? ଯଦି ଜଣେ ଲୋକ ନାଁରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୁଏ, ତେବେ କ'ଣ ତାକୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ ନା କେବଳ ପଚରା ଉଚରା କରିକି ଛାଡ଼ିଦେବେ? ଆଜିର ଭିଡ଼ିଓରେ ଆମେ ଏହି ଟପିକ୍ ଉପରେ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ନିଶ୍ଚିତ କରନ୍ତୁ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ନାମରୁ ଆପଣ ଜାଣିପାରୁଥିବେ, ଏହା ଆର୍ଥିକ ଓ ଅପରାଧିକ କାର୍ଯ୍ୟକଳାପ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସାଧାରଣତଃ କେଉଁ ଅପରାଧକୁ ବିଚାର କରି ଇଓଡବ୍ଲ୍ୟୁ ଅନୁସନ୍ଧାନ ବା ଇନଭେଷ୍ଟିଗେସନ କରିଥାଏ? କ'ଣ ଆମେ ଅର୍ଥନୈତିକ ଅପରାଧକୁ ଦୁର୍ନୀତି ବୋଲି କହିପାରିବା କି? ଏହାର ଉତ୍ତର ହେଉଛି ନା, କାରଣ ଅର୍ଥନୈତିକ ଅପରାଧ ଶବ୍ଦଟି ବ୍ୟାପକ ଅଟେ। ଦୁର୍ନୀତିକୁ ଅର୍ଥନୈତିକ ଅପରାଧ ଭାବେ ଅନ୍ତର୍ଭୁକ୍ତ କରାଯାଇପାରେ, କିନ୍ତୁ ଏହାକୁ ସମାନ ବୋଲି କୁହାଯାଇପାରିବ ନାହିଁ। ପୁନର୍ବାର ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଥିବ, ଯଦି ଅର୍ଥନୈତିକ ଅପରାଧ ଦୁର୍ନୀତି ନୁହେଁ, ତେବେ ଏହା କ'ଣ? ଅର୍ଥନୈତିକ ଅପରାଧ କହିଲେ ଠକେଇ, ଟିକସ ଫାଙ୍କିବା, ବ୍ୟାଙ୍କରେ ଅର୍ଥର ହେରଫେର, ବେଆଇନ ପୁଞ୍ଜି, ସିକ୍ୟୁରିଟି ସହିତ ଜଡ଼ିତ ଅପରାଧ, ଚିଟ୍ଫଣ୍ଡ, ସରକାରୀ କର୍ମଚାରୀଙ୍କ ଲାଞ୍ଚ, ପ୍ରତାରଣା, ଅର୍ଥ ହଡ଼ପ ଇତ୍ୟାଦିକୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅପରାଧକୁ ବୁଝାଇଥାଏ। ଏହି ଅର୍ଥନୈତିକ ଅପରାଧ ଉଭୟ ସାମାଜିକ ଓ ଅର୍ଥନୈତିକ କ୍ଷତି ଘଟାଇଥାଏ। ଅର୍ଥନୈତିକ ଅପରାଧ ୱିଙ୍ଗ କ'ଣ? ଅର୍ଥନୈତିକ ଅପରାଧ ୱିଙ୍ଗ ହେଉଛି ରାଜ୍ୟ ସରକାରଙ୍କ ଅଧିନିୟମ ଅନୁଯାୟୀ ଏକ ସଂସ୍ଥା, ଯାହାକି ସିଆଇଡି ତଥା ଭାରତୀୟ ରାଜ୍ୟ ପୋଲିସର ସବ୍ ଡିଭିଜନ ଅଣ୍ଡରରେ ଆସିଥାଏ। 1970 ମସିହାରେ ଇଓଡବ୍ଲ୍ୟୁ ଭାରତରେ ସ୍ଥାପନ କରାଯାଇଥିଲା, ଯେହେତୁ ଅର୍ଥନୈତିକ ଅପରାଧର ବୃଦ୍ଧି ସହିତ ସ୍ୱତନ୍ତ୍ର ସେଲ୍ର ଆବଶ୍ୟକତା ଥିଲା। କେଉଁ ଅପରାଧିକ ମାମଲାରେ ଇଓଡବ୍ଲ୍ୟୁ ରେଡ୍ କରିଥାଏ? ଯଦି ଆମେ ଦେଖିବା, ଇଓଡବ୍ଲ୍ୟୁ ସାଧାରଣତଃ ଦୁର୍ନୀତି, ଠକାମି, ପ୍ରତାରଣା, ଇନଭଏସ୍ ମନିପୁଲେସନ, ଚୋରା ଚାଲାଣ, ସାଇବର ଅପରାଧୀ, କ୍ରେଡିଟ୍ କାର୍ଡ ଠକେଇ ଭଳି ଅପରାଧିକ କାର୍ଯ୍ୟକଳାପରେ ଯାଞ୍ଚ କରିଥାଏ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ରାଜ୍ୟ ସରକାର ଏବଂ ସେହି ରାଜ୍ୟର ସିଆଇଡି ଉପରେ ନିର୍ଭର କରିଥାଏ। ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ବା ପୋଲିସର ମହାନିର୍ଦ୍ଦେଶକ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ମୁଖ୍ୟ ଅଟନ୍ତି। ସାଧାରଣତଃ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିଜସ୍ୱ ଅର୍ଥନୈତିକ ଅପରାଧ ଶାଖା ଥାଏ ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ହେଡକ୍ୱାର୍ଟର ଅଛି, ଯାହାକି ରାଜ୍ୟର ରାଜଧାନୀରେ ଅବସ୍ଥିତ। ଇଓଡବ୍ଲ୍ୟୁରେ ମାମଲା ଦାଖଲ କରିବାର ସର୍ବନିମ୍ନ ପରିମାଣ କେତେ? ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁରେ ମାମଲା ଦାଖଲ କରିବାର ସର୍ବନିମ୍ନ ପରିମାଣ ହେଉଛି 50 ଲକ୍ଷ। କିନ୍ତୁ ଯଦି ଆମେ ଦେଖିବା, ଇଓଡବ୍ଲ୍ୟୁରେ କେସ୍ ଫାଇଲ୍ କରିବା ପାଇଁ ପ୍ରଥମେ 10 ଲକ୍ଷ ଟଙ୍କା ଥିଲା ଓ ପରେ ପରେ ଅର୍ଥାତ୍ 2013 ମସିହାରେ 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା ଏବଂ ଏବେ ବଢ଼ିକରି 50 ଲକ୍ଷ କରାଯାଇଛି। ଇଓଡବ୍ଲ୍ୟୁରେ ଦାଖଲ କରାଯାଇଥିବା ପ୍ରମୁଖ ମାମଲା: ଅଜିତ ପାୱାର ଏସ୍ଏମ୍ସିବି ସ୍କାମ୍। ଅଜିତ ପାୱାର ସ୍କାମ୍ରେ ମହାରାଷ୍ଟ୍ର ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ 69 ଜଣ ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ସ୍କାମ୍ରେ ସମ୍ପୃକ୍ତ ଥିଲେ। Number 2, land India real estate private limited ଓ ଲ୍ୟାଣ୍ଡ ଇଣ୍ଡିଆ ଆସେଟ୍ ଲିମିଟେଡ୍ର ସ୍କାମ୍। କମ୍ପାନୀର ବିଭିନ୍ନ ଲାଭଜନକ ଯୋଜନାରେ ସର୍ବସାଧାରଣ ଜମା ସଂଗ୍ରହକୁ ଅନଧିକୃତ ସଂଗ୍ରହ ପାଇଁ land India real estate private limited ଏବଂ ଲ୍ୟାଣ୍ଡ ଇଣ୍ଡିଆ ଆସେଟ୍ ଲିମିଟେଡ୍ ବିରୋଧରେ ନିବେଶକ କରିଥିବା ଅଭିଯୋଗ ରିପୋର୍ଟରେ ଏହି ମାମଲା ପଞ୍ଜୀକୃତ ହୋଇଥିଲା। ସାରଳା ରିଏଲକନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଚୁକ୍ତିନାମା ଅନୁଯାୟୀ ଜମି ଯୋଗାଇ ନ ଦେଇ ଅଭିଯୋଗକାରୀମାନଙ୍କୁ ପ୍ରତାରଣା କରିଥିବାରୁ ସାରଳା ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ଅଭିଯୋଗ ମଧ୍ୟ ପଞ୍ଜୀକୃତ ହୋଇଥିଲା। ମାମଲାର ଅନୁସନ୍ଧାନ ବେଳେ ବହୁ ସଂଖ୍ୟକ ନିବେଶକ ଯାଞ୍ଚ କରାଯାଇ ସମ୍ପୃକ୍ତ ଦଲିଲକୁ ମଧ୍ୟ ଜବତ କରାଯାଇଥିଲା। ଏହା ବ୍ୟତୀତ ଚାରିଚକିଆ ଯାନ ଫର୍ଚୁନର, ବିଏମ୍ଡବ୍ଲ୍ୟୁ, ପାଜେରୋ, ସ୍କର୍ପିଓ, ନଗଦ 3,12,500 ଟଙ୍କା ଏବଂ ସେହି କମ୍ପାନୀର ଏମ୍ଡିଙ୍କ ଅନେକ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ସହିତ ଫ୍ରିଜ୍ ମଧ୍ୟ କରାଯାଇଥିଲା। ସମ୍ବାଦ ଗ୍ରୁପ୍ ବା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍। ଓଡ଼ିଶାରେ ଋଣ ଠକେଇ ଅଭିଯୋଗରେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଶାଖାର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାଲିକାନାରେ ଥିବା ଓଡ଼ିଆ ଖବରକାଗଜ ସମ୍ବାଦର କାର୍ଯ୍ୟାଳୟରେ ରେଡ୍ କରିଥିଲେ। ଓଡ଼ିଶାର ଶାସକ ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ପାଦକ ପଦରୁ ହଟାଇବାର କିଛି ଦିନ ପରେ ପରେ ଏହି ଘଟଣା ଘଟିଥିଲା। ଯଦି ଆମର ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳୁଛି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ନିଶ୍ଚିତ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ମୋଟିଭେଟ୍ ଲାଗିବ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ।